ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ ଥିବେ। ମୋର୍ ନାଁ ଫକୀର ବେହେରା ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ଫେର୍ ଗୋଟେ ଆଜି ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଉ ଆଜିର ଅପଡ଼େଟ୍ ଆପଣମାନେ ଜାଣିବାକେ ପାଇବେ, ଯେଉଁ ଆମ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ଯେଉଁ 10,000 ପୋଷ୍ଟ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଆପଣମାନେ ସେଠିରେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରି ଆପଣଙ୍କ ନାମକୁ ଅନଲାଇନ୍ରେ ଦାଖଲ କରିପାରିବେ, ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ww.engagementawcodishagovernment.gov.in। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମ ପାଖରେ ଯେଉଁ ଲିଙ୍କଟି ଖୋଲିକି ପଳେଇ ଆସିଲା, ତ କ'ଣ ପାଇଁ ଦ୍ୱିତୀୟ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। ଦ୍ୱିତୀୟ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତିକା ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ତ ଆପଣ ଦେଖି ଏଥିରେ ଯେଉଁ ପବ୍ଲିକ୍ ରେଜିଷ୍ଟ୍ରେସନ୍ ଅଛି, ତ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିଦେବେ। ତ ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ରେ କ'ଣ କରିବେ, ଆପଣଙ୍କ ସବୁ ଡିଟେଲ୍ସକୁ ଏଠାରେ ଫିଲ୍ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଏଠାରେ ଆପଣଙ୍କ ଫାର୍ଷ୍ଟ ନେମ୍ଟି ଦେଇଦେବେ। ଫାର୍ଷ୍ଟ ନେମ୍ଟି ଦେଲା ପରେ ବର୍ତ୍ତମାନ ଆପଣଙ୍କ ଲାଷ୍ଟ ନେମ୍ଟି ଏଠାରେ ଦେଇଦେବେ। ଲାଷ୍ଟ ନେମ୍ ଦେଲା ପରେ ଏଠାରେ ଆପଣଙ୍କୁ ଗୋଟେ ୟୁଜର୍ ID create କରିବାକୁ ପଡ଼ିବ, ଆଉ ଯେମିତିକି ଲିପିକା ସାହୁ @123 ବା ଯେଉଁଟା ବି ଆପଣ ଦେଇପାରିବେ ଆପଣଙ୍କ ଇଚ୍ଛାରେ। ତ ଏଠାରେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ 8 କ୍ୟାରେକ୍ଟର ଭିତରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଇ ପାସୱାର୍ଡ଼କୁ ପୁଣି ଥରେ କନଫର୍ମ ପାସୱାର୍ଡ଼ରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟିକୁ ଫିଲ୍ କରିଦେବେ। ମୋବାଇଲ ନମ୍ବରଟି ଫିଲ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କ ଇମେଲ୍ ID ଅଛି, ତାହା ଇମେଲ୍ ID ଜାଗାରେ ଦେଇଦେବେ। ଇମେଲ୍ ID ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ତଳେ କିଛି ଇଣ୍ଟରଫେସ୍ ଅଛି, ତ ଆପଣ ପଢ଼ିପାରିବେ। ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଆମେ ଆଗରୁ ଆମ ରେଜିଷ୍ଟ୍ରେସନ୍ କରିଛୁ, ତ ଆମେ ସେଭ୍ ଉପରେ କ୍ଲିକ୍ କରିବା ନାହିଁ। ତ ଆମେ କ୍ୟାନସେଲ୍ କରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବା। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ପବ୍ଲିକ୍ ଲଗ୍ଇନ୍ ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। ଏମିତି କିଛି ଇଣ୍ଟରଫେସ୍ଟି ପଳେଇ ଆସିବ। ତ ତଳେ ଦେଖନ୍ତୁ, ଯଦି ଆପଣଙ୍କ ଏରିଆରେ କେଉଁ କେଉଁ ପୋଷ୍ଟ ପାଇଁ ଖାଲି ଅଛି, ତ ଏଠାରେ ଆପଣ ଚେକ୍ କରିବା ପାଇଁ ଭେନେଜ୍ ଏଙ୍ଗେଜ୍ ଏଡ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଆମ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ଏଠାରେ ଆମେ ବଲାଙ୍ଗୀରକୁ ସିଲେକ୍ଟ କରିଦେବା। ବଲାଙ୍ଗୀରକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଫର୍ ଜାଗାରେ ଆପଣମାନେ ଅଙ୍ଗନବାଡ଼ି ପାଇଁ କରୁଛନ୍ତି ନା ସହକର୍ମୀ ପାଇଁ କରୁଛନ୍ତି, ତାହା ଏଠାରେ ଆପଣ ସିଲେକ୍ଟ କରିଦେବେ। ତ ଏଠାରେ ଆମେ ଅଙ୍ଗନବାଡ଼ି ପାଇଁ ସିଲେକ୍ଟ କରୁଛୁ, ଆଉ ଯଦି ହେଲ୍ପର ପାଇଁ କରିବେ ତ ଆପଣ ସିଲେକ୍ଟ କରିପାରିବେ। ତ ଆମେ ଏଠାରେ ସର୍ଚ୍ଚ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ କୌଣସି ଭ୍ୟାକେନ୍ସି ଅଛି, ତାହା ଏଠାରେ ସବୁ ଡିଟେଲ୍ସ ନମ୍ବର ୱାଇଜ୍ ଅଛି। ତ ଏଠାରେ ଆମ କେଉଁ ଡିଷ୍ଟ୍ରିକ୍ଟ ଅଛି, କେଉଁ ଜାଗାରେ ଖାଲି ଅଛି, ଏରିଆ ଅଛି, ଆପଣଙ୍କ କେତେ ପୋଷ୍ଟ ଖାଲି ଅଛି, କେବେ ଷ୍ଟାର୍ଟ ହେଇଛି, କେବେ ଏଣ୍ଡ ହେବ, ସବୁ ଅଛି। ତ ଏଠାରେ ଆପଣ ଚାହିଁଲେ ସେ PDFକୁ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଯେଉଁ ଆପ୍ଲାଏ ଅଛି ଗ୍ରୀନ୍ ସ୍କ୍ରିନ୍, ତ ଏଠାରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟିଏ ଏଠାରେ ଆପ୍ଲାଏ କରିଦେବା। ଆପ୍ଲାଏକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ID password ମାଗିବ। ତ ଆପଣ ଯେଉଁ ID ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତାହା ଏଠାରେ ୟୁଜର୍ ID ଜାଗାରେ ଆପଣଙ୍କ ସେ ID ଦେଇଦେବେ, ଆଉ ଏଠାରେ ସେ ତଳେ ସେ ପାସୱାର୍ଡ଼ଟିକୁ ଫିଲ୍ କରିଦେବେ। ପାସୱାର୍ଡ଼ଟି ଫିଲ୍ କଲା ପରେ ଦେଖନ୍ତୁ, ଯେଉଁ କ୍ୟାପଚା ଅଛି, ତ ଏଠାରେ କ୍ୟାପଚାକୁ ଫିଲ୍ କରି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ କିଛି ଏମିତିକା ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଏଠାରେ ସିଲେକ୍ଟ ହେଇ ରହିବ। ଆପଣଙ୍କ ଯେଉଁ ଜାଗାରେ ଅଛି, ତ ତାହା ମଧ୍ୟ ଏଠାରେ ସିଲେକ୍ଟ ହେଇକି ରହିବ, ଯେଉଁ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ଥିବ। ତ ଏଠାରେ ଆପଣଙ୍କ ଆପ୍ଲିକାଣ୍ଟ ନାମ ତ ଆପଣଙ୍କ ପ୍ରଥମ ରହି ପଳେଇ ଆସିବ। ତ ଏଠାରେ ଆପଣଙ୍କ ଫାଦର ୟା ହଜବେଣ୍ଡ ଯେଉଁ ଅଛି, ତାଙ୍କ ନାମ ଏଠାରେ ଆପଣ ଫିଲ୍ କରିପାରିବେ। ଆଉ ଏଠାରେ ଆପଣଙ୍କ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ।
ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଥିବ, ତ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଟା ତାହା ମଧ୍ୟ ଦେଇଦେବେ। ତ ଏଠାରେ ଯେଉଁ ଆପଣ ଉର୍ବାନ୍ ରୁରାଲ୍ ତାହା ଏଠାରେ ଆପଣ ସିଲେକ୍ଟ କରିଦେବେ। ତ ଏଠାରେ ଆପଣଙ୍କ ବ୍ଲକ୍ ଅଛି, ତ ଆପଣଙ୍କ ବ୍ଲକ୍ ଥିବ, ଡିଷ୍ଟ୍ରିକ୍ଟ ଥିବ, ଆପଣଙ୍କ କେଉଁ ଗାଁ ପାଇଁ ଅଛି ତାହା ଏଠାରେ ଆପଣ ସିଲେକ୍ଟ କରିପାରିବେ। ତ ଏଠାରେ ଆପଣଙ୍କ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ଆଡ୍ରେସ୍ ଦେଇ ସାରିଲା ପରେ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଏଠାରେ ଏକ ଜାଗାରେ ଆପଣଙ୍କ ଇୟର୍, ମନ୍ଥ, ଡେ ପଳାଇ ଆସିବ। ତ ଏଠାରେ ଆପଣଙ୍କ କ୍ୟାଟେଗୋରୀ କ'ଣ ତାହା ଆପଣ ଏଠାରେ ସିଲେକ୍ଟ କରିଦେବେ। କ୍ୟାଟେଗୋରୀ ସିଲେକ୍ଟ କଲା ପରେ ଆପ୍ଲିକେସନ୍ ଟାଇପ୍ ଜାଗାରେ ଆପଣ ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ କ'ଣ ଆପଣ ସେଟା ତାହା ମଧ୍ୟ ସିଲେକ୍ଟ କରିପାରିବେ। ତ ଏଠାରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି, ତା ଏଠାରେ ଆପଣଙ୍କ କ୍ୱାଲିଫିକେସନ୍କୁ ଫିଲ୍ କରିଦେବେ। କ୍ୱାଲିଫିକେସନ୍ ଦେଲା ପରେ ଏଠାରେ ଆପଣଙ୍କ କେଉଁ କଲେଜ ବା ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ ତାହା ଏଠାରେ ଆପଣ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଏଠାରେ ଆପଣଙ୍କ ଟୋଟାଲ୍ ମାର୍କ କେତେ ଅଛି ତାହା ଦେବେ ଏବଂ କେତେ ମାର୍କ ସିକ୍ୟୁର କରିଛନ୍ତି ତାହା ଏଠାରେ ଫିଲ୍ କରିଦେବେ। ମାର୍କ ଫିଲ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ଆପଣଙ୍କ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବେ ଏବଂ ଏଠାରେ ଏଡ଼୍ କ୍ୱାଲିଫିକେସନ୍ କରି ଆପଣ ଆହୁରି ମଧ୍ୟ କ୍ୱାଲିଫିକେସନ୍କୁ ଏଡ଼୍ କରିପାରିବେ। ତ ଏଠାରେ ଟିକେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏ ମଧ୍ୟରେ କିଛି ହେଇଥାନ୍ତି, ତ ଏଠାରେ ଆପଣଙ୍କୁ ଠିକ୍ ଭାବରେ ପଢ଼ିକି ଏଠାରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏବଂ ଯେଉଁ ଆଟାଚ୍ ଡକୁମେଣ୍ଟ ଅଛି, ତ ଏଠାରେ ଦେଖନ୍ତୁ, ପ୍ରଥମେ ଏଠାରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଏଜ୍ ପ୍ରୁଫ୍ ଜାଗାରେ ଆପଣଙ୍କ ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ। ତ ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି, ତ ଏଠାରେ ଦେଇପାରିବେ। ତ ଏଠାରେ ଆପଣଙ୍କ କ୍ୟାଟେଗୋରୀ ସାର୍ଟିଫିକେଟ୍, ଯେଉଁ ST SC certificate ଅଛି, ତାହା ମଧ୍ୟ ଆପଣ ଫିଲ୍ କରିପାରିବେ। ତ ତାହାର ଉପରେ ଏଠାରେ କ୍ଲିକ୍ କରି କରି ଆପଣ ଇନଷ୍ଟ୍ରକ୍ସନ୍କୁ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ସିଗ୍ନେଚର୍ଟି ଅପଲୋଡ଼ କରିବାକୁ ପଡ଼ିବ ଆଉ ଡେଟ୍ ତ ପ୍ରଥମ ରହିବ। ଏସବୁ ଦେଇ ସାରିଲା ପରେ ଏଠାରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଧନ୍ୟବାଦ ଫ୍ରେଣ୍ଡସ୍।